ସଂସଦରେ ଉଠିବ ଓଡ଼ିଶାକୁ ଅବହେଳାର କଥା। ଶାସକ ଦଳକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜିଠାରୁ ଆରମ୍ଭ ମୌସୁମୀ ଅଧିବେଶନ। ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅବହେଳା କରାଯାଉଥିବା ନେଇ ଏବେ ସଂସଦରେ ହେବ ଝଡ଼। ଶାସକ ଦଳକୁ ଘେରିବେ ବିରୋଧୀ ସାଂସଦ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏଥର ସରଗରମ ହେବ ଗୃହ। ଆଜିଠାରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ। ଏହି ଅଧିବେଶନରେ 24ଟି ବିଲ୍ ଆଣିବେ କେନ୍ଦ୍ର ସରକାର। ତେବେ ଚଳିତ ମୌସୁମୀ ଅଧିବେଶନରେ ଓଡ଼ିଶାକୁ ନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବଳକା ଉଷୁନା ଚାଉଳ ପ୍ରସଙ୍ଗ, ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର ଆଦି ପ୍ରସଙ୍ଗ ଉଠାଇବ ବିଜେଡି। ଏସବୁ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ବିଜେଡି ସାଂସଦମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଡ଼ ଆଖିରେ ଚାହିଁ ଆସୁଛନ୍ତି କେନ୍ଦ୍ର ସରକାର। 2021-22 ଖରିଫ ବର୍ଷର ବଳକା 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଣ, 58% ଗ୍ରେଡ୍ରୁ ନିମ୍ନ ଖଣିଜ ଓ ଧାତବ ଦ୍ରବ୍ୟ ଉପରୁ ରପ୍ତାନୀ ଶୁଳ୍କ ପ୍ରତ୍ୟାହାର, ଫନି ପ୍ରଭାବିତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବେ 1,84,000 ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଣ, ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ, ଆବାସ ପ୍ଲଟରେ ହିତାଧିକାରୀଙ୍କୁ ସାମିଲ କରିବା ଇତ୍ୟାଦି ନେଇ ବିଜେଡି କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବ। ବିଶେଷ କରି ବିଧାନସଭା ଓ ଲୋକସଭା ନିର୍ବାଚନରେ 33% ମହିଳାଙ୍କ ସଂରକ୍ଷଣ ପାଇଁ ସମ୍ବିଧାନରେ ସଂଶୋଧନ ଦାବି କରିବ ରାଜ୍ୟ ଶାସକ ଦଳ BJD। Bureau report, Rising Odisha.